ଦେଖନ୍ତୁ, କେନ୍ଦ୍ରରେ ବିଜେପିର 11.5 ବର୍ଷର ସରକାର ମୋଦିଜୀଙ୍କର ଏବଂ ରାଜ୍ୟରେ ଗୋଟେ ବର୍ଷ 6 ମାସର ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏଇ ଦୁଇଟି ସରକାର ହେଉଛି ଦୁର୍ନୀତି ବିହୀନ ସରକାର। ଏବଂ ଆପଣ ଯଦି ଦେଖିବେ, ତାହେଲେ ସେ କୌଣସି ବି ଜାଗାରେ ଇଣ୍ଟରଭ୍ୟୁ ହେଉ, କୌଣସି ବି ଏକ୍ଜାମ୍ କଣ୍ଡକ୍ସନ୍ ହେଉ କିମ୍ବା କୌଣସି ଆର୍ଥିକ ଦୁର୍ନୀତି, ଏ ସରକାରରେ ଛିଟାଟିଏ ବି ଲଗେଇ ପାରିନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ସହିତ ସମସ୍ତ ଦୋଷୀମାନେ ଦଣ୍ଡ ମଧ୍ୟ ଅତୀତରେ ପାଇଛନ୍ତି। ଆପଣ ଏବେ ନିକଟ ଅତୀତରେ ଓଡ଼ିଶାରେ ଓଟିଇଟିରେ ବଡ଼ ବଡ଼ ଅଧିକାରୀ ଜେଲ୍ ଗଲେ, ଏଇଟା ଆମେ ସମସ୍ତେ ଦେଖିଲେ। କିନ୍ତୁ ଗଲା ସରକାରର ଅବସ୍ଥା କ'ଣ ଥିଲା, ଆମେ ସମସ୍ତେ ଟିକେ ମନେ ପକାଇଦେବା ଉଚିତ ଯେ ଗଲା ସରକାରରେ ଆପଣ ବାଲେଶ୍ୱର କଥା ମନେ ପକାନ୍ତୁ। ସିଭିଲ୍ ଜେଇ ପ୍ରଶ୍ନପତ୍ର ଯେତେବେଳେ ଲିକ୍ ହେଲା, ସେତେବେଳେ 2023ରେ ଗୋଟେ ରାକେଟକୁ ବାଲେଶ୍ୱରର ତତ୍କାଳୀନ ଏସ୍ପି ଧରିଲେ। 86 ଜଣ ପରୀକ୍ଷାର୍ଥୀ ଯେଉଁମାନେ ପଇସା ଦେଇଥିଲେ, ତାଙ୍କର ନାଁ ସହିତ ସେ ଘଟଣା ବାହାରକୁ ଆସିଲା। ଜଣେ ବି କେହି ଗିରଫ କରାଗଲେ? ଯେଉଁ ରାକେଟକୁ ଧରା ହେଇଥିଲା, ତା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଗଲା ପ୍ରଶ୍ନ କଲେ ବିଜୁ ଜନତା ଦଳ ପାଖରେ ଉତ୍ତର ଅଛି। କାହିଁକି ନିଆଗଲା ନାହିଁ? କାରଣ ଏଥିରେ ବିଜୁ ଜନତା ଦଳର ନେତାମାନଙ୍କ ସିଧାସଳଖ ସମ୍ପୃକ୍ତି ଥାଏ ଏବଂ ସବୁ ଥରକ ବିଜୁ ଜନତା ଦଳର ନେତାମାନେ ଏହାକୁ ଗୋଟେ ଅର୍ଗାନାଇଜଡ ରାକେଟ ହିସାବରେ ପିଲାଙ୍କଠୁ ପଇସା ନେଇ ଚାକିରି ଦେବାର ଗୋଟେ ଫର୍ମାଟ୍ ଓଡ଼ିଶାରେ ତିଆରି କରିଥିଲେ। ଅତୀତରେ ଯଦି ଆପଣ ମନେ ପକାଇବେ, ତାହେଲେ ୟା ପୂର୍ବର ଏସ୍ଆଇ ପରୀକ୍ଷା, ଏଇ ଏସ୍ଆଇ ପରୀକ୍ଷାରେ ଏଇ ବିଷୟ ଯେତେବେଳେ ଆସୁଛି, ଆମେ ପୂର୍ବ ଥରକ କେବେ ଏସ୍ଆଇ ରିକ୍ରୁଟମେଣ୍ଟ ହେଇଥିଲା, ସେଇଟା ବି ମନେ ପକାଇଦେବା ଉଚିତ। 2019ରେ ସେ ପ୍ରୋସେସ୍ ଆରମ୍ଭ ହେଲା, 2023ରେ ସେ ପ୍ରୋସେସ୍ ସରିଲା। ଏବଂ ଆପଣ ଯଦି ମନେ ପକାଇବେ, ତାହେଲେ କଟ୍ ଅଫ୍ ମାର୍କ କେତେ ଯାଇଥିଲା? ଜେନେରାଲ କାଟେଗୋରୀ ପାଇଁ କଟ୍ ଅଫ୍ ମାର୍କ ଯାଇଥିଲା 95%। କୌଣସି ପ୍ରବେଶିକା ପରୀକ୍ଷା ବା କୌଣସି ପ୍ରକାର ଏଇଭଳିଆ କମ୍ପିଟେଟିଭ୍ ଏକ୍ଜାମରେ ହାଏଷ୍ଟ ମାର୍କ 95% ଯିବ, ଏଇଟା ସମସ୍ତେ ଗ୍ରହଣ କରିବେ। କିନ୍ତୁ କଟ୍ ଅଫ୍ ମାର୍କ 95% ଯିବ, ଏଇଟା ନିଶ୍ଚିତ ରୂପେ ଗୋଟେ କୋଶ୍ଚିନ୍ ମାର୍କ ଠିଆ କରୁଛି। ଯେଉଁ ଜେନେରାଲ ଷ୍ଟୁଡେଣ୍ଟ ମାନେ, ଯେଉଁମାନେ ଭଲ ପାଠ ପଢ଼ିକି, କିଏ ଆସିକି ଘରେ ଅପେକ୍ଷା କରିକି ବସିଥିଲା, ମୁଁ 260 ମାର୍କର ଠିକ୍ କରିକି ଆସିଛି କୋଶ୍ଚିନ୍ ଏବଂ ମୋତେ ପରୀକ୍ଷାରେ ଏଥରକ ନିଶ୍ଚିତ ରିଟେନ୍ କ୍ୱାଲିଫାଏ ହେଇଯିବି, ସେ ଯେତେବେଳେ ରେଜଲ୍ଟ ଦେଖିଲା, ସେତେବେଳେ ଦୁଇଶହ ମାନେ 95%, 283 ଯାଇଛି କଟଅଫ୍। ଯଦି ଆପଣ ଦେଖିବେ, ସେମିତି ସେଇ ସମୟରେ ଏସ୍ ସି ବି ସି ଆଉ ଏସ୍ ମାନେ ଏସ୍ ସି ମାନଙ୍କ ପାଇଁ କଟଅଫ୍ 278, 279, 92% କଟଅଫ୍ ଯାଇଥିଲା। ଏ କଟଅଫ୍ ଏତେ ପରିମାଣରେ ଯିବା, ଏଇଟା ଦର୍ଶାଉଛି ଯେ ସେଇ ସମୟରେ ଦୁର୍ନୀତି ଗୋଟେ ଅର୍ଗାନାଇଜଡ ଫର୍ମାଟରେ ଓଡ଼ିଶା ସରକାରରେ ପଡ଼ିସାରିଥିଲା ଏବଂ ପଇସା ନିଅ, ପଇସା ଦିଅ, ଚାକିରି ନିଅ, ଏଇଟା ଗୋଟେ ଫର୍ମାଟ୍ ଥିଲା। ଏବଂ ଆଜିର ଅବସ୍ଥା ଆପଣ ଦେଖନ୍ତୁ, ଆଜିର ଅବସ୍ଥାରେ ଯେଉଁମାନେ ଏଠି ଧରା ପଡ଼ିଛନ୍ତି, ଏଇଠି ଆପଣ ଦେଖିବେ ଯେ ସେମାନଙ୍କର ଯେଉଁ ଟେଷ୍ଟିମୋନିଆଲ ଆସିଛି, ତାଙ୍କର ଯେଉଁ ରିମାର୍କସ୍ ଆସିଛି, ସେ ରିମାର୍କସ୍ ଆପଣଙ୍କ ପାଖରେ ଅଛି। ମିଡ଼ିଆରେ ଅନ୍ୟ ଭାଇମାନେ ବି ଏଇଟାକୁ ଦେଖିଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି। 13 ଜଣ ଏମାନଙ୍କ ଭିତରୁ ଗୋଟେ ସିଙ୍ଗଲ ଇନଷ୍ଟିଚ୍ୟୁଟ୍ର ନାଁ କହିଛନ୍ତି, ଯାହାର ନାଁ ହେଉଛି ବଣିକ। ଏବଂ ମୁଁ ଏଇ ଘଟଣା ଘଟିବା ପରେ ଅବଶ୍ୟ ମୁଁ ଖୋଜିଲି ଯେ ଭାରତରେ ଯେଉଁ ସବୁ ଭଲ କୋଚିଂ ସେଣ୍ଟର ଅଛନ୍ତି, ସେମାନେ ନିଜର କ'ଣ ରଖନ୍ତି ଆପ୍ତବାକ୍ୟ, ମାନେ ଯେଉଁଟା ନିଜର ପ୍ରମୋସନ୍ ପାଇଁ ୟୁଜ୍ କରୁଥିବା ଲାଙ୍ଗୁଏଜ ସେମାନେ କ'ଣ ରଖନ୍ତି। ସମସ୍ତଙ୍କର ପିଲାକୁ ଇନ୍ସପାୟାର କଲା ଭଳିଆ, ଏଜୁକେସନ୍ ସେକ୍ଟରରେ ପରିବର୍ତ୍ତନ ଆଣିଲା ଭଳିଆ, କାହାର "Start your journey with to success, fall in love with learning", ଏଇଭଳିଆ ସବୁ ଥାଏ। କିନ୍ତୁ ବଣିକର ଯେଉଁଟା ପ୍ରମୋସନାଲ ଲାଇନ୍ ଥିଲା, ସେଇଟା କ'ଣ ଯେ ସରକାରୀ ଚାକିରି ଥୁଆ ହେଇଛି, ସରକାରୀ ଚାକିରି ପାଇଁ ବଣିକକୁ ଆସିବାକୁ ପଡ଼ିବ। ଏବଂ ଆପଣ ମୁଁ ସୁବ୍ରତ ଛାଟୋଇ, ତାର ଯେ ମାଲିକ, ବିଜୁ ଜନତା ଦଳର ଜଣେ ଟାଣୁଆ ନେତା ଏବଂ ବଡ଼ ବଡ଼ ନେତା ଏବଂ ତାଙ୍କ ଦଳକୁ ଚଲାଉଥିବା ମାଲିକମାନଙ୍କ ସହିତ ତାଙ୍କର ଘନିଷ୍ଠ ସମ୍ପର୍କ, ଗୋଟେ ଫେସବୁକ୍ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି। ସେ ଲେଖିଛନ୍ତି, ଚାକିରି ଥୁଆ ହେଇଛି, ଅର୍ଥାତ୍ ବଣିକରେ ହିଁ ଚାକିରି ଥୁଆ ହେଇଛି। ପୂର୍ବରୁ ଏଏସ୍ଓରେ ଯେଉଁ ନିଯୁକ୍ତି ପ୍ରକ୍ରିୟାରେ ତାଙ୍କ ନାଁ ସାମ୍ନାକୁ ଆସିଥିଲା, କେଉଁ ଭଳିଆ ଭାବେ ବିଜୁ ଜନତା ଦଳର ପୁରା ଇକୋ ସିଷ୍ଟମ ତାକୁ ଘଣ୍ଟ ଘୋଡ଼ିବାରେ ଲାଗି ପଡ଼ିଥିଲା, ସେ କଥା ବି ଆମର ସମସ୍ତଙ୍କର ମନେ ଅଛି। ଆଜି ଯେତେବେଳେ ଏଇଭଳିଆ ଗୋଟେ ଘଟଣା ତିଆରି ହେଇଛି, ଯେଉଁ ଘଟଣାରେ ଆମୂଳଚୂଳ ସେ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାର 4 ନମ୍ବର ୱାର୍ଡ଼ କାଉନସିଲରର କଥା ହଉ କିମ୍ବା ବଲାଙ୍ଗୀରର ମାନେ ପଞ୍ଚାୟତ ସମିତି ମେମ୍ବର ସ୍ୱାମୀ ସ୍ତ୍ରୀଙ୍କ କଥା ହଉ କିମ୍ବା ବାକି ଯେଉଁମାନଙ୍କର, ମୁଁ ତ ଫଟୋ ନେଇକି ଆସିଛି ଏଠି ଫଟୋ।
ଆଇଦର ସେ ପିଲା ନିଜେ କିମ୍ବା ସେ ଯାହାର ନାଁ ରିମାର୍କରେ କହୁଛି, ଯାହାର ଥ୍ରୁରେ ସେ ପଇସା ଦେଇଛି, ସେ ସମସ୍ତେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା। ସେ ବିଜୁ ଜନତା ଦଳର ଉତ୍ତରୀୟ ପକେଇକି ବିଜୁ ଜନତା ଦଳର ନେତାମାନଙ୍କ ସହିତ ତାଙ୍କର ଫଟୋ, ପୁଳା ପୁଳା ଫଟୋ ଅଛି। ସେ ମୁନ୍ନା ମହାନ୍ତିଠୁ ନେଇକି ସମସ୍ତଙ୍କ ଫଟୋ ଆମ ପାଖରେ ଆଉ ଆପଣଙ୍କ ପାଖରେ ଅଭାବ ନାହିଁ ଦେଖିବାର। ମୋର ଶେଷ କଥା ଯେ ଚୋର ଯଦି ସୋର ମଚେଇବ, ହିନ୍ଦୀରେ ଯେଉଁ ବାକ୍ୟ ଅଛି "ଚୋର ମଚାଏ ସୋର", ସେଇଟାରେ ଆମେ ସମସ୍ତେ ହସିବା ବ୍ୟତୀତ ଆଉ କ'ଣ କରିପାରିବା? ଏମାନେ କେବଳ ନିଜର ବହଳା ଚମଡ଼ାକୁ ସୁରକ୍ଷା ଦେବା ପାଇଁ, ନିଜର ଉପରକୁ ଆସୁଥିବା ଆଙ୍ଗୁଠିକୁ ଡାଇଭର୍ଟ କରିବା ପାଇଁ, ପ୍ରକୃତ ଇସ୍ୟୁରୁ ଓଡ଼ିଶାର ଜନସାଧାରଣ ଏବଂ ଯୁବକମାନଙ୍କର ଧ୍ୟାନକୁ ହଟାଇବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ କେବେ ହେଲେ ସେମାନେ ସଫଳ ହେଇପାରିବେନି। କାରଣ ଏମାନଙ୍କର ସମସ୍ତଙ୍କର ହାତ, ଏମାନଙ୍କର ସମସ୍ତଙ୍କର ମୁହଁ ଅତୀତରେ ଦୁର୍ନୀତି ଭିତରେ ବୁଡ଼ିକି ଅଛି ଆଉ ଆଜି ପର୍ଯ୍ୟନ୍ତ ଦାଗ ମଧ୍ୟ ତାଙ୍କ ଦେହରୁ ଯାଉନି। ଏବଂ ଆପଣ ଯଦି ଏଥିରେ କେବଳ ଗୋଟେ ଶେଷ ଲାଇନ୍ ମୁଁ ଆଡ଼୍ କରିବା ପାଇଁ ଚାହୁଁଛି, ତାହେଲେ ମୋହନ ମାଝୀଙ୍କ ସରକାରରେ ଦୋଷୀକୁ କାର୍ଯ୍ୟାନୁଷ୍ଠାନ, ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନେବା, ଏଇଟା ଆମ ସରକାରର ଅନ୍ୟତମ ବିଶେଷତା ପାଲଟି ଯାଇଛି। ଦୋଷୀ ପାତାଳ ଭିତରେ ଥିଲେ ବି, ଲୁଚିକି ଥିଲେ ବି ଦୋଷୀକୁ କାଢ଼ିକି କଢ଼ା ହେବ। ସିବିଆଇ କ'ଣ, ଦରକାର ପଡ଼ିଲେ ଏନ୍ଆଇଏ ତଦନ୍ତ ମଧ୍ୟ ହେବ। ମୋହନ ମାଝୀଙ୍କ ସରକାରରେ, ଏଇଟା ମୋଦିଜୀଙ୍କର ଇନ୍ସପିରେସନରେ ଚାଲୁଥିବା ସରକାର, ମୋହନ ମାଝୀଙ୍କର ଦୃଢ଼ ଇଚ୍ଛା ଶକ୍ତିରେ ସାରା ଓଡ଼ିଶାର ସାଧାରଣ ଲୋକଙ୍କୁ ଦୁର୍ନୀତିମୁକ୍ତ ଶାସନ ବ୍ୟବସ୍ଥା ଦେବାର ଯେଉଁ ଇଚ୍ଛା ଶକ୍ତି ଅଛି, ସେଇ ଇଚ୍ଛା ଶକ୍ତି ଆଧାରରେ ଚାଲୁଥିବା ସରକାର। ଆମର ଅଲରେଡ଼ି ଅତୀତରେ ଓଟିଇଟି ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହେଇକି ଆମ ସରକାର ନିଜର ଆଭିମୁଖ୍ୟ ଦିଗରେ ସ୍ପଷ୍ଟ କରିସାରିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଏଇ ଦିଗରେ ଯେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗୋଟେ ପରେ ଗୋଟେ ହେଉଛି, କାଲି ରାତିରେ ମଧ୍ୟ ଜଣକୁ ଗିରଫ କରାହେଇଛି, ଏହାର ମୂଳ ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଦୋଷୀକୁ ଗିରଫ କରିବା, ଏଇଟା ଆମ ସରକାରର କଡ଼ା ଆଭିମୁଖ୍ୟ, ଆମର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ। ଏବଂ ଏଥିରେ କୌଣସି ପ୍ରକାର ଡାଉଟ୍ ବିଜୁ ଜନତା ଦଳ ନିଜ ମନ ଭିତରେ ନ ରଖୁ। ଆଉ ଯେଉଁ ହିନ୍ଦୀର ଯେଉଁ ମାନେ ବାକ୍ୟ ଅଛି ଯେ "ଚୋର ମଚାଏ ସୋର", ଏ ଚୋରମାନେ ନିଜ ମୁହଁ ବନ୍ଦ ରଖନ୍ତୁ। ଆପଣମାନେ ଦୁର୍ନୀତି କରି ଓଡ଼ିଶାର ହଜାର ହଜାର ଯୁବକମାନଙ୍କର ଭାଗ୍ୟ ଭବିଷ୍ୟତକୁ ମାନେ ଅନ୍ଧକାର ଭିତରକୁ ଠେଲି ଦେଇଛନ୍ତି ଅତୀତରେ। ସବୁ ପରୀକ୍ଷା ହେଲା ମାନେ ପଇସା, ପଇସା କାହାକୁ ଦେବୁ ଏବଂ ଚାକିରି କେମିତି କିଣିବୁ, ଏଇଟା ହିଁ ପିଲା ଏବଂ ପ୍ରତିଯୋଗିତାରେ ଭାଗ ନେଉଥିବା ପିଲା, ମେଧାବୀ ବିଦ୍ୟାର୍ଥୀମାନଙ୍କ ମନରେ ସବୁଠୁ ବଡ଼ ସଂଶୟ ଏବଂ ନକାରାତ୍ମକତା ତିଆରି କରିଥିଲା। ଆଜିର ଦିନରେ ଆପଣ ଏଇ ଯେଉଁ ମାନେ ଭଦ୍ର ମୁଖା ପିନ୍ଧି ନିଜର ଭିତର ଅଭଦ୍ରତାକୁ ଲୁଚେଇବାର, ନିଜ ଭିତର ଦୁର୍ନୀତିକୁ ଲୁଚେଇବାର ଅପଚେଷ୍ଟା କରୁଛନ୍ତି। ଆପଣ ନିଜେ ନିଜର ଆନ୍ଦୋଳନକୁ ଥରେ ଫଟୋ ଜୁମ୍ କରିକି ଦେଖନ୍ତୁ, କେତେ ପରସେଣ୍ଟ ଆପଣଙ୍କର ଯୁବକ ଆପଣଙ୍କ ଆନ୍ଦୋଳନରେ ଅଛନ୍ତି। ଆପଣଙ୍କ ସହିତ ଯୁବକ ନାହାନ୍ତି। ଆପଣଙ୍କ ନେତା ଯାହାକୁ ଆପଣ ନିଜ ଦଳର ଛାମୁଆ ସଂଗଠନର ଦାୟିତ୍ୱ ଦେଉଛନ୍ତି, ଆପଣଙ୍କ ନିଜ ଦଳର ଯୁବକମାନେ ଯେଉଁମାନେ ଥିଲେ ସେମାନେ ତାଙ୍କୁ ତିରସ୍କାର କରୁଛନ୍ତି। ଆପଣଙ୍କର ନୈତିକ ଅଧିକାର ନାହିଁ ଏ ବିଷୟରେ କହିବା ପାଇଁ, କାରଣ ଆପଣ ନିଜେ ଚୋର। ତେଣୁ ମୁଁ ଏଇ ବିଷୟରେ ଆଉ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଯେଉଁ ଦୁର୍ନୀତି ବିଷୟରେ ଆପଣ ପ୍ରଶ୍ନ ଉଠାଉଛନ୍ତି, ସେଥିରେ କାର୍ଯ୍ୟାନୁଷ୍ଠାନ ନିଆ ଚାଲିଛି ଏବଂ ଆମ ସରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଆପଣଙ୍କ ସରକାର ଘଣ୍ଟ ଘୋଡ଼ଉଥିଲେ, ଆମ ସରକାର କାର୍ଯ୍ୟାନୁଷ୍ଠାନ ନେଉଛି। ଏଇଟା ହେଉଛି ଫରକ।
ଆଜି ସମଗ୍ର ଓଡ଼ିଶାରେ ଯେଉଁ ଏସ୍ଆଇ ମହାଦୁର୍ନୀତି ହେଇଛି, କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି ଏବଂ ଚାକିରି ବିକ୍ରିରେ ଏ ସରକାର ଯେଉଁ ଲିପ୍ତ ରହିଛନ୍ତି, ସମଗ୍ର ଓଡ଼ିଶାରେ ଆଜି ଯେଉଁ ବିଷୟ ଆଲୋଡ଼ନ ସୃଷ୍ଟି କରିଛି, ଦୁଃଖ ପରିତାପର ବିଷୟ, 8 ଦିନ ଉପରେ ବିତି ଯାଇଥିଲା ପରେ ମଧ୍ୟ ଏ ସରକାର ଯେଉଁ ମେଧାବୀ ପାଠ ପଢ଼ୁଆ ପରୀକ୍ଷାର୍ଥୀମାନେ ଯେଉଁ ଦାବି କରି ଆସିଛନ୍ତି ଏବଂ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲେଇଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଏ ସରକାର ସିବିଆଇକୁ ଏଇ ସ୍କାମକୁ ତଦନ୍ତ କରିବା ପାଇଁ ହସ୍ତାନ୍ତର କରୁନାହାନ୍ତି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ଯେଉଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁନାହିଁ। କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣକୁ ନଷ୍ଟ କରିବାରେ ଲାଗିଛି। କିପରି ଭାବରେ ଭାରତୀୟ ଜନତା ପାର୍ଟିର ଯେଉଁ ବଡ଼ ହସ୍ତିମାନେ, ନେତା, ମନ୍ତ୍ରୀ ଏବଂ ଏ ଚେର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି, କିପରି ଭାବରେ ତାକୁ ଖସେଇ ଦିଆଯିବ, ସେ ପାଇଁ ସବୁ ପ୍ରକାର ଉଦ୍ୟମ କ୍ରାଇମବ୍ରାଞ୍ଚ କରୁଛି। ଆମ ପାଖରେ ଠୋସ୍ ପ୍ରମାଣ ଅଛି। ବଡ଼ ବଡ଼ ପୋଲିସର ବରିଷ୍ଠ ଅଧିକାରୀମାନେ ଯେଉଁ ସଂସ୍ଥା ଏ ଚାକିରି ବିକ୍ରିର ନିଲାମି ନେଇଥିଲା, ସେମାନଙ୍କ ପାଖକୁ ତାଙ୍କ ଦପ୍ତରରେ ଯାଇକି ଏମାନେ ଡେରା ପକାଉଥିଲେ। ବରିଷ୍ଠ ଅଧିକାରୀମାନେ ତାଙ୍କ ଅଫିସ ବାହାରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଦଉଥିଲେ। ସେ ସିସିଟିଭି ଫୁଟେଜ କାହିଁକି ସାର୍ବଜନୀନ କରାଯାଉନି? କଲ୍ ରେକର୍ଡ କାହିଁକି ଆପଣମାନଙ୍କୁ ହସ୍ତାନ୍ତର କରାଯାଉନି? କେତେ ଥର କିଏ କଥା ହେଇଥିଲା ଏବଂ ସୁଶାନ୍ତ ନାଥଙ୍କ ଅଫିସକୁ କେତେ ଥର ସେ ଦଲାଲ ମାନେ ଯାଇଛନ୍ତି, ଯେଉଁମାନେ ଏ ସଂସ୍ଥା, ଯେଉଁ ସଂସ୍ଥାମାନେ ନିଲାମି ନେଇଥିଲେ ସମ୍ପୂର୍ଣ୍ଣ ବେଆଇନ? ଓପିଆରବି କେଉଁ ଆଧାରରେ, କେଉଁ ନିୟମରେ ଏ ସଂସ୍ଥାମାନଙ୍କୁ ସବଲେଟିଂ କରିଥିଲା? ଆଜି ଓଡ଼ିଶାର ମେଧାବୀ ପରୀକ୍ଷାର୍ଥୀମାନେ କହୁଛନ୍ତି, ଯଦି ତମେ ସିବିଆଇକୁ ହସ୍ତାନ୍ତର କରିବ ନାହିଁ ଏବଂ ଆଗକୁ ଏଇଭଳିଆ ଯଦି ତମର ସ୍କାମ୍ କରିବାର ଅଛି, ତାହେଲେ ଆମେ ଆଉ ପାଠ ପଢ଼ିବା କାହିଁ? ତମେ ଚାକିରି ବିକ୍ରିର ରେଟ୍ ଚାର୍ଟ ଲଗେଇ ଦିଅ। ଏସ୍ଆଇ ପାଇଁ 25 ଲକ୍ଷ, ଅମିନ ପାଇଁ 20 ଲକ୍ଷ, ଆର୍ଆଇ ପାଇଁ 30 ଲକ୍ଷ, ଓଡ଼ିଶା ସିଭିଲ ସର୍ଭିସ ପାଇଁ 50 ଲକ୍ଷ, ଏଇଭଳିଆ ରେଟ୍ ଚାର୍ଟ ଲଗେଇ ଦିଅ। ଚାକିରି ବିକ୍ରି ରେଟ୍ ଚାର୍ଟ ଲଗେଇ ଦେଇ ଲୋକସଭା ଭବନକୁ ତ ବ୍ୟବସାୟିକ ପେଣ୍ଠସ୍ଥଳୀ କରିସାରିଲଣି, ସେଠି ଗୋଟେ ବିଭାଗ ଖୋଲିଦିଅ, ଚାକିରି ବିକ୍ରି ବିଭାଗ। ସେଇଠିକି ଯେଉଁମାନଙ୍କର ସମ୍ବଳ ଥିବ, ଯେଉଁମାନଙ୍କର ଅସାଧୁ ଉପାୟରେ ଯେଉଁମାନେ ପଇସା କମେଇଥିବେ, ସେଇମାନଙ୍କର ପିଲାମାନେ ଯାଇକି ସେଠି ଚାକିରି କିଣିକିନା ପାଠ ପଢ଼ିବେ, ସେଇମାନେ ନିଯୁକ୍ତି ପାଇବେ। ଏ ପରିସ୍ଥିତି ଆସିକି ପହଞ୍ଚିଛି ଏବଂ ମୁଁ ଏଇଠି ସରକାରକୁ ସତର୍କ କରିଦେବାକୁ ଚାହେଁ ଯେ ସେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳକୁ ହାଲୁକା ଭାବରେ ନେଉଛନ୍ତି, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ସିବିଆଇ ତଦନ୍ତ କଲେ ନାହିଁ। ଯାହା ଯାହା ଆମେ ପ୍ରଥମ ଦିନରୁ ଏ କଥାକୁ ଉଠେଇଛୁ, ଏ ପ୍ରସଙ୍ଗକୁ ଉଠେଇଛୁ, କରି କହିଥିଲୁ, ତାକୁ କାର୍ଯ୍ୟରେ କରି କରି ଚାଲିଛୁ। ଏବଂ ଯେଉଁ କଥା ଆମେ କହିଥିଲୁ ଏ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଯେଉଁଥିପାଇଁ ଆଜି ଆପଣଙ୍କୁ ଆମେ ଏଠି ନିମନ୍ତ୍ରଣ କରିଛୁ। ଆସନ୍ତା 2 ଦିନ ଭିତରେ ଆମର ଜନସମ୍ପର୍କ ପଦଯାତ୍ରା ଆସନ୍ତାକାଲି ହେଉଛି। ତାପରେ ପରେ ଓଡ଼ିଶାରେ ଯୁବ ଛାତ୍ର ନ୍ୟାୟ ଆନ୍ଦୋଳନ ଆରମ୍ଭ ହେବ ରାଜ୍ୟବ୍ୟାପୀ, ଯେଉଁଥିରେ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳର ସମସ୍ତ କର୍ମକର୍ତ୍ତାମାନେ ସେଥିରେ ସାମିଲ ହେବେ ଏବଂ ହଜାର ହଜାର ଯେଉଁ ପରୀକ୍ଷାର୍ଥୀମାନେ, ଯେଉଁମାନଙ୍କର ଭବିଷ୍ୟତକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅନ୍ଧାରକୁ ଠେଲି ଦେଇଛନ୍ତି, ସେମାନେ ଆମ ସାଙ୍ଗରେ ସାମିଲ ହେବେ ଏବଂ ଅକଳ୍ପନୀୟ, ଯାହା କେବେ ଓଡ଼ିଶା ଦେଖିନଥିଲା, ଦେଖିନଥିବ, ସେଇଭଳିଆ ଯୁବ ଛାତ୍ର ଆନ୍ଦୋଳନ ଆମେ ଗଢ଼ି ତୋଳିବାକୁ ଯାଉଛୁ। ବନ୍ଧୁଗଣ, ମୁଁ ଏଇଠି କହି ରଖିବାକୁ ଚାହେଁ, ଗତକାଲି ମଧ୍ୟ ଆପଣ ଦେଖିଥିବେ, ଭାଇରାଲ ହେଉଛି ଫଟୋ, ଜଣେ ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କ ସାମ୍ନାରେ କେଉଁଭଳି ଭାବରେ ଡିଆଇଜି ସାଉଦର୍ନ ରେଞ୍ଜର ଜଣେ ଆଜ୍ଞାଧୀନ ଛାତ୍ର ଭଳିଆ ଛିଡ଼ା ହେଇଛନ୍ତି, କେଉଁଭଳି ଭାବରେ ମାନେ ହେଲ୍ପଲେସଲି ସେ ଛିଡ଼ା ହେଇଛନ୍ତି। ଏବଂ ଏ ସରକାର ବର୍ତ୍ତମାନ ଦେଉଛି ପୋଲିସ ବିଭାଗକୁ, କ୍ରାଇମବ୍ରାଞ୍ଚକୁ ତଦନ୍ତ କରିବା ପାଇଁ। କ୍ରାଇମବ୍ରାଞ୍ଚ କେତେ ଦୂର ତଦନ୍ତ କରିକି ଫଳ ବାହାର କରିବ, ସେ କଥା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ଆମର ତିନିଟି କଥା ଆମେ କହିଥିଲୁ: ସିବିଆଇ ତଦନ୍ତ, ସୁଶାନ୍ତ ନାଥକୁ ତୁରନ୍ତ ଗିରଫ କରାଯାଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିକୋଣରୁ, ସିଏ ଜଣେ ଗୁରୁଜୀ, ସିଏ ଜଣେ ଶିକ୍ଷକ ଥିଲେ, ଆଜି ଯେଉଁଭଳି ଭାବରେ ତାଙ୍କର ସବୁ ଷ୍ଟୁଡେଣ୍ଟ ମାନେ କେଉଁ ଅବସ୍ଥାରେ ଅଛନ୍ତି, ସେଟା ସିଏ ବିଚାର କରିବା ଦରକାର। ନୈତିକତା ଦୃଷ୍ଟିକୋଣରୁ ସେ ତୁରନ୍ତ ଇସ୍ତଫା ଦେବା ଦରକାର।